ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେଡିରେ ସୁଜାତାଙ୍କ ନୂଆ ଇନିଂସ ଆରମ୍ଭ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ସୁଜାତା ରାଉତ କାର୍ତ୍ତିକେୟନ। ଦଳରେ ସାଧାରଣ କର୍ମୀ ଭାବେ କାର୍ଯ୍ୟ କରିବେ ସୁଜାତା। 2029 ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେବେ, କହିଲେ ନବୀନ। ସୁଜାତାଙ୍କ ଅଭିଜ୍ଞତାରୁ ଦଳୀୟ ସଂଗଠନ ଆହୁରି ହେବ ସୁଦୃଢ଼। ବିଜେଡି ସୁପ୍ରିମୋ ନବୀନଙ୍କ ହାତରେ ରହିବ ଦଳର କମାଣ୍ଡ। ଗ୍ରାଉଣ୍ଡରୁ କାମ ଆରମ୍ଭ କରିବେ ସୁଜାତା। ସୁଜାତାଙ୍କ ଏଣ୍ଟ୍ରି ସହ ନବୀନଙ୍କ ବଡ଼ ବାର୍ତ୍ତା। ପୁଣି ବିଚକ୍ଷଣ ରାଜନେତାଙ୍କ ପରିଚୟ ଦେଲେ ନବୀନ ପଟ୍ଟନାୟକ। ଦଳରେ ପୁରୁଖା ବରିଷ୍ଠଙ୍କୁ ପ୍ରାଧାନ୍ୟ ସହ ସନ୍ତୁଳନ ରକ୍ଷା, ନୂଆ ପ୍ରତିଭାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ। ପୁରୁଣା ଅନ୍ଦାଜରେ ଦଳ ପାଇଁ ନୂଆ ରୋଡ ମ୍ୟାପ୍। ପୁଣି କେନ୍ଦ୍ର କ୍ୟାବିନେଟ୍ ରିସଫଲ ଚର୍ଚ୍ଚା ତେଜିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନ ତଳେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କ୍ୟାବିନେଟ୍ରେ ବଡ଼ ପରିବର୍ତ୍ତନର ପୂର୍ବାଭାସ। ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ସହ ଦକ୍ଷତା ଆଧାରରେ ହୋଇପାରେ ବିଭାଗ ବଦଳ। ଦୁଇ ଶକ୍ତିଶାଳୀ ଭୂକମ୍ପରେ ଥରିଲା ଭେନେଜୁଏଲା। ପ୍ରଳୟଙ୍କରୀ ଭୂମିକମ୍ପରେ ଏଯାଏ 164 ମୃତ, ହଜାରେରୁ ଅଧିକ ଆହତ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କାରାକାସ ଏବଂ ଲାଗୁଆଇର ସହର ଛାରଖାର, ଚାରିଆଡ଼େ ଧ୍ୱଂସର ଚିତ୍ର। ବିପନ୍ନଙ୍କୁ ଉଦ୍ଧାର ପାଇଁ ବ୍ୟାପକ ରେସ୍କ୍ୟୁ ଅପରେସନ। ଦେଶରେ ଜରୁରୀ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। କ୍ୟାଫେରେ କଫି ପିଇ ହତ୍ୟା ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ପୁଣେ କ୍ୟାଫେରେ ସିଆ ଓ ଚେତନ କଥାବାର୍ତ୍ତାର ସିସିଟିଭି ଫୁଟେଜ। ୟୁଟ୍ୟୁବରେ ହତ୍ୟାର ତରିକା ଖୋଜିଥିଲେ କିଲର। ଯୁବ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମର୍ଡରରେ ଭୟଙ୍କର ଖୁଲାସା। 6 ମାସରେ ପ୍ରେମିକ ସହ 2000ରୁ ଅଧିକ ଥର ଫୋନ୍ କଲ୍। ରିଲିଜ୍ ପୂର୍ବରୁ ବିବାଦରେ ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥ। ଆପତ୍ତି ଉଠାଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କାହାଣୀ ମନଗଢ଼ା ଓ କାଳ୍ପନିକ ଅଭିଯୋଗ। ବିଶେଷଜ୍ଞ କମିଟି ଯାଞ୍ଚ ନ କଲାଯାଏ ରିଲିଜ୍ ଉପରେ ରୋକ ଲଗାଇବାକୁ ଅପିଲ। ଫିଲ୍ମ ନିର୍ମାଣକାରୀ ସଂସ୍ଥାର ଉତ୍ତର, ଦିବ୍ୟସିଂହ ଦେବଙ୍କ ଅନୁମତି ନେଇ ଚଳଚ୍ଚିତ୍ରର କରିବୁ ସ୍ୱତନ୍ତ୍ର ପ୍ରଦର୍ଶନ। ଏବଂ ମାନିଲା ଭୀମସେନ, ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକାଙ୍କ ସହ ହୋଇଥିଲା ସାକ୍ଷାତ। 2 ଦିନିଆ ରିମାଣ୍ଡରେ ବହୁ ସତ ଉଗାରିଲା ପ୍ରତାରକ ଓଏସ୍ ପ୍ରେମିକ ଭୀମସେନ। ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ପରେ ଓହରିଥିଲା। ଚନ୍ଦ୍ରିକାଙ୍କ ମାଙ୍କ ସହ କଥାବାର୍ତ୍ତାର ରେକର୍ଡିଂ କଥାକୁ କଲେ ସ୍ୱୀକାର। କଟକ ଡିସିପି କହିଲେ ଲାଗିପାରେ ସଙ୍ଗୀନ ଦଫା।